Good evening guys. ଆଉ ଏବେ ବାଜିଗଲାଣି ସନ୍ଧ୍ୟା 5ଟା। ଆଉ ମୁଁ ଏବେ ଏଇଠି ବସିଛି। ହଜବେଣ୍ଡ ଆଣିକି ସବୁ ପରିବା ସବୁ ମାର୍କେଟିଂ କରି ଆଣିକି ଏଇଠି ପକାଇ ଦେଇକି ଯାଇଛନ୍ତି। ଆଉ ମୁଁ ୟାକୁ ବସିକି ଏବେ ସବୁ ପଲିଥିନରେ ସବୁ ଭର୍ତ୍ତି କରିବି ଆଉ ଫ୍ରିଜ୍ ଭିତରେ ତାକୁ ରଖିଦେବି। ଆପଣମାନେ ତ ଜାଣିଛନ୍ତି ସମ୍ବଲପୁରରେ ପଲିଥିନ୍ର ମାନେ କେତେ ଅଭାବ, ଏଠି ପଲିଥିନ୍ ମିଳେନି। ତ ଯାହା ବି ଗୋଟେ ଅଧେ କିଏ କେମିତି ଯଦି ଦେଇଦିଅନ୍ତି, ତାକୁ ମୁଁ ସମ୍ଭାଳିକି ରଖିଥାଏ ସାଇତିକି। ତ ସେଇଥିରେ ସବୁ ଭର୍ତ୍ତି କରିଦେବି। ଆଉ ପରିବା ପଲିଥିନରେ ଭର୍ତ୍ତି କରିକି ରଖିଲେ ଫ୍ରିଜରେ ଟିକେ ମାନେ ସଢ଼େନି, ବେଶୀ ଦିନ ପର୍ଯ୍ୟନ୍ତ ସେ ରହେ। ସେଇଥିପାଇଁ ମୁଁ ତାକୁ ଏବେ ପଲିଥିନରେ ପ୍ୟାକ୍ କରିବି। କ'ଣ କ'ଣ ଆଣିଛନ୍ତି ମୁଁ ଏବେ ଦେଖେ। ଆଉ ସିଏ ବି ଜଲ୍ଦବାଜିରେ ମାର୍କେଟିଂ କରିଦେଇକି ସେ ପଳେଇଲେ ଜଲ୍ଦି। ଆଉ ଗରମ ମାନେ ପ୍ରବଳ ହେଉଛି, ବର୍ଷା ହେଉଛି ତଥାପି ଏତେ ଗରମ, ବାପରେ, ଝାଳ ବାହାରି ଯାଉଛି ପୁରା। ତ କ'ଣ କ'ଣ ପରିବା ସବୁ ଆଣିଛନ୍ତି ଚାଲନ୍ତୁ ଦେଖିବା। ତ ଇଏ ହେଉଛି ସବୁ ପରିବା। ଆଉ ମୁଁ ଆକୁ ଯାଏ ରଖିଦିଏ, ତାପରେ ପୁଣି ମୋତେ ମ୍ୟାଗି ବି ବନେଇବାର ଅଛି, କାହିଁକି ଭୋକ ଲାଗୁଛି ବହୁତ ଜୋରରେ। ଆଉ ଝିଅ ବି ଖାଇବ, ସେ ବହୁତ ଦିନ ହେଲାଣି ମ୍ୟାଗି ମ୍ୟାଗି କହୁଥିଲା ଖାଇବ ବୋଲି, କିନ୍ତୁ ମୁଁ ତାକୁ ମ୍ୟାଗିଟା ବେଶୀ ଖାଇବାଟା ବି ଦେହ ପକ୍ଷେ ଭଲ ନୁହେଁ, ସେଥିପାଇଁ ମୁଁ ତାକୁ ମ୍ୟାଗି ଏତେ ଦେଉନଥିଲି। ତ ସେ ବହୁତ ଦିନ ହେଲାଣି କହିଲାଣି ଯେ ମ୍ୟାଗି ଖାଇବ ବୋଲି, ତାକୁ ମୁଁ କହିଥିଲି କରିକି ଦେବି ପରେ। ତ ଆଜି ସିଏ ବି ଖାଇବ, ମୁଁ ବି ଖାଇବି, ହଜବେଣ୍ଡ ବି ଖାଇବେ, ସମସ୍ତେ ଖାଇବେ। ସେଥିପାଇଁ ମୁଁ ଆଜି ମ୍ୟାଗି ବନେଇବି। ତ ସେଇ ଆଗ ମୁଁ ଏ ପରିବା ତକ ସବୁ ସଜାଡ଼ିକି ରଖିଦିଏ, ତାପରେ ଚାଲନ୍ତୁ ମୁଁ କ'ଣ କରିବି ସବୁ ଦେଖିବେ। ଆଜ୍ଞା।
ମୁଁ ଏବେ କରେଇରେ ପାଣି ଦେଉଛି। ଗୋଟେ ବାଉଲରେ ଅଧ ବାଉଲ ମୁଁ ପାଣି ଦେଉଛି, ମାନେ ଆପଣ ଯେତିକି ମ୍ୟାଗି ନେଇଥିବେ ସେଇଟା ଡିପ୍ ହେବା ପର୍ଯ୍ୟନ୍ତ ଆପଣ ପାଣି ନେବେ। ମୁଁ ଏଠି 3ଟା ମ୍ୟାଗି ନେଇଛି, ସେଥିପାଇଁ ମୁଁ ଏତିକି କ୍ୱାଣ୍ଟିଟିର ପାଣି ନେଲି, ଯେମିତି ମୋର ମ୍ୟାଗି ସବୁ ଆ ଭିତରେ ବୁଡ଼ିକି ରହିବ। ଆଉ ଆପଣ ଯେଉଁ ଅନୁସାରେ ଯେତିକି ମ୍ୟାଗି ନେଇଥିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆଉ ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କଲି, କାହିଁକିନା ମ୍ୟାଗି ଗୁଡ଼ା ଦେଲେ ସବୁ ଖୋଲା ଖୋଲା ରହିବ, ଯେଉଁ ମାନେ ଲାଗିଯାଏ ମ୍ୟାଗି ନୁଡ଼ଲ୍ସ ଗୁଡ଼ା, ସେଗୁଡ଼ା ଟିକେ ଖୋଲା ରହିବ। ସେଥିପାଇଁ ମୁଁ ଏଠି ଗୋଟେ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଛି। ମୁଁ ଏଇଠି ଗୋଟେ ପ୍ଲେଟ୍କୁ 3ଟା ମ୍ୟାଗି ବାହାର କରିକି ରଖିଲି। ଏଇଠି ପାଣି ବି ମୋର ଗରମ ହେଇଗଲାଣି। ଏବେ ମୁଁ ଏଇ ମ୍ୟାଗି ସବୁ ଏମିତି ମାନେ ମଝିରୁ ଲମ୍ବା ଲମ୍ବା ଫାଳ କରିଦେଇଛି, ଆଉ ତାକୁ ମୁଁ ପାଣିରେ ଏବେ ଡିପ୍ କରିଦେଉଛି, ବୁଡ଼େଇ ଦେଉଛି, ଯେତେବେଳେ ବଏଲ୍ ହେଇଯିବ। ଏବେ ମୋର ମ୍ୟାଗି ବି ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ଷ୍ଟ୍ରେନର୍କୁ ବାହାର କରିନେବି, ୟାକୁ ଛାଣି ନେବି। ଏଇଠି ମୁଁ ଗାଜର, କ୍ୟାପ୍ସିକମ୍ ଆଉ 4ଟା କଞ୍ଚା ଲଙ୍କା, ରସୁଣ 3ଟା ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ଆଉ ଅଳ୍ପ କିଛି ବନ୍ଧାକୋବି ମୁଁ କାଟିକି ମାନେ ଧୋଇକି ରଖିଛି, ତାକୁ ମୁଁ ଏଇ ମ୍ୟାଗିରେ ପକାଇବି।
ଏବେ କରେଇ ଗରମ ହେଇଗଲାଣି, ଆଉ ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍ ଏଠି ଆଡ଼୍ କରିବି ମୁଁ।
ଏଇଠି ତେଲ ବି ଗରମ ହେଇଗଲାଣି। ଏବେ ମୁଁ ଏଇ ପରିବା ତକ ମୁଁ ସବୁ ଏବେ ଏଇଠି ମୁଁ ଭାଜି ନେବି। ତ ପ୍ରଥମେ ମୁଁ ପିଆଜକୁ ପକାଉଛି। ଆଉ ଗ୍ୟାସର ଫ୍ଲେମ୍ଟା ବି ହାଇ ରହିବ, କାହିଁକିନା ଯେତିକି ଚାଇନିଜ୍ ଆଇଟମ୍ ସବୁ ବନାନ୍ତି, ଗ୍ୟାସର ଫ୍ଲେମ୍ଟା ହାଇ ଥାଏ, ହାଇ ରଖାଯାଏ। ଏବେ ଅନିଅନକୁ ମୁଁ ଟିକେ ଚଲେଇ ନେଉଛି। ଆଉ ଏଇଠି ମୁଁ 2ଟା ରସୁଣକୁ ବି କାଟି ନେଇଥିଲି, ତାକୁ ବି ମୁଁ ଏଠି ଆଡ଼୍ କରିଦେଉଛି। ଏବେ ଏଇଠି କଞ୍ଚା ଲଙ୍କା ମୁଁ 4ଟା ୟୁଜ୍ କରିଥିଲି, ତାକୁ ବି ମୁଁ ଆଡ଼୍ କରିନେଉଛି। ଏବେ ପିଆଜ ଅଧା ଅଧି ଭାଜି ହେଇଗଲାଣି, ତାକୁ ଆମେ ବେଶୀ ଭାଜିବାନି। ଆଉ ଏବେ ତା ଦେହରେ ମୁଁ ସବୁ ପରିବା ବି ଆଡ଼୍ କରିଦେଉଛି। ଗାଜର ଦେଇଦେଲି। ଏବେ ମୁଁ ଆକୁ ଟିକେ ଢଙ୍କେଇ ନେବି, କାହିଁକିନା ଗାଜର ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ ଆକୁ ଏବେ ଗୋଟେ ମିନିଟ୍ ପାଇଁ ତାକୁ ଢଙ୍କେଇ ଦେବି। ତାପରେ ମୁଁ କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ଆଡ଼୍ କରିବି। ଏବେ ଢାଙ୍କୁଣୀ ଖୋଲିଦେବା। ଆଉ ଆମର ଗାଜର ବି ହେଇଗଲାଣି, ଅଧା ସିଝି ଯାଇଛି। ଏବେ ଆମେ ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେବା। ଆମେ ଏଇଠି ଲୁଣ ଆଉ ହଳଦୀ କିଛି ଆଡ଼୍ କରିନଥିଲେ, ତ ମୁଁ ଏବେ ଏଇଠି ଲୁଣ ଦେଇଦେଉଛି, ପରିବା ଅନୁଯାୟୀ ଲୁଣ ଦେଉଛି। ଆଉ ହଳଦୀ ଅଳ୍ପ ଖାଲି ପରିବା ପାଇଁ ଦେଉଛି ମୁଁ, ବେଶୀ ନାହିଁ, ମାନେ 1 ପିଞ୍ଚ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କଲି, ଜଷ୍ଟ ଟିକେ କଲର୍ ପାଇଁ। ତ ସେଇଟା ଅପସନାଲ୍, ଆପଣ ଚାହିଁଲେ ବି ହଳଦୀକୁ ଆଡ଼୍ କରିପାରିବେ, ନହେଲେ ବି ନାହିଁ। ସେମିତି କିଛି ହଳଦୀ ନିହାତି ଦିଆହେବ ତାର ସେମିତି କିଛି ମାନେ ନାହିଁ। ତ ମୋତେ ଭଲ ଲାଗେ, ମୁଁ ଦେଉଛି ସେଥିପାଇଁ। ଏଇଠି ମୁଁ 2ଟା ଅଣ୍ଡାକୁ ବି ନେଉଛି। ମୁଁ ମ୍ୟାଗିରେ ଅଣ୍ଡା ପକେଇବି, ସେଥିପାଇଁ 2ଟା ଅଣ୍ଡା ନେଉଛି। ମୁଁ ୟାକୁ ଭାଙ୍ଗିକି ଏବେ ଗୋଟେ ଗିନାରେ ରଖିଦେବି। ଏଇଠି ଆମର ପରିବା ଭଜା ବି ସବୁ ହେଇଗଲାଣି। ଏବେ ୟାକୁ ଗୋଟେ ଥାଳିକୁ ମୁଁ ଏଇଠି ବାହାର କରିନେବି। ଆଉ ଏଇଠି 2ଟା ଅଣ୍ଡାକୁ ମୁଁ ଭାଙ୍ଗିକି ଲୁଣ ଦେଇକି ତାକୁ ଗୋଳେଇକି ରଖିଛି। ତାପରେ ମୁଁ ଅଣ୍ଡାଟାକୁ ବି ଫ୍ରାଏ କରିନେବି। ତ ମୁଁ ଏଇଠି ପରିବା ଗୁଡ଼ା ସବୁ ବାହାର ଭଜା ଭାଜିକି ତାକୁ ବାହାର କରିନେଲି। ଆଉ ଏଇଠି ମୁଁ 2 ଚାମଚ, 2 ଚାମଚ ନାହିଁ, 1 ଚାମଚ ତେଲ ଆଡ଼୍ କରିବି ଆଉ ଅଣ୍ଡାଟାକୁ ମୁଁ ଭାଜି ନେବି। ତେଲ ଗରମ ହେଇଗଲାଣି, ଏବେ ମୁଁ ଅଣ୍ଡାଟାକୁ ପକେଇ ଦେଉଛି।
ଭୁଜି ବନେଇ ନେବି। ଅଣ୍ଡାକୁ ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ ଖାଲି ଟିକେ ତା ଦେହରେ ଏମିତି ମାନେ ଟିକେ ଟିକେ ଲାଲ ଲାଲ ଦାଗ ହେଇ ଆସିବ ହାଲକା ହାଲକା, ତାପରେ ଆମେ କାଢ଼ିଦେବା। ତ ଆମର ଅଣ୍ଡା ବି ହେଇଗଲା, ତାକୁ ଗ୍ୟାସ୍ ବନ୍ଦ କରିଦେଲି। ତ ୟାକୁ ବି ମୁଁ ବାହାର କରିନେବି। ଏଇଠି ମୁଁ 2 ଚାମଚ ତେଲ ଆଡ଼୍ କରିନେଇଛି। ଏବେ ଆମେ ମ୍ୟାଗି ନୁଡୁଲ୍ସ ଯେଉଁ ରଖିଥିଲେ, ତାକୁ ଆମେ ଏଠି ଆଡ଼୍ କରିବା। ଏଥିରେ ମୁଁ 1 ଚାମଚ ଟମାଟୋ ସସ୍, ଆଉ 1 ଚାମଚ ଚିଲି ସସ୍, ଆଉ ଟିକେ ଅଧ ଚାମଚ ମୁଁ ଏଥିରେ ସୋୟା ସସ୍ ଆଡ଼୍ କଲି। ତ ୟାକୁ ମୁଁ ଏବେ ଗୋଳେଇ ନେବି। ଏଥିରେ ମୁଁ ଏବେ ସବୁ ମସଲା, ମ୍ୟାଗି ମସଲା ଯେତେ ଆଉ ପରିବା ବି ମୁଁ ୟା ଦେହରେ ସବୁ ପକେଇକି ଏକାଥରେ ମୁଁ ଗୋଳେଇ ନେବି। ଆଉ ଏଇଟା ସିମ୍ରେ ଟିକେ ରହିବ, ଅଳ୍ପ ସମୟ ପାଇଁ ଭଜା ହେବ ୟାକୁ। ଏବେ ଆମର ମ୍ୟାଗି ବି ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଆଉ ମାନେ ଏତେ ସବୁ ସବଜି ବି ପଡ଼ିଛି, ପରିବା ପଡ଼ିଛି, ତ ଏଗୁଡ଼ା ଦେହ ପାଇଁ ବି ହେଲ୍ଦି। ତ ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା ଆଉ ୟାକୁ ଏବେ ଏନ୍ଜୟ କରିବା। ତ ଏବେ ପ୍ଲେଟ୍କୁ ବି ମୁଁ ସର୍ଭ କରିନେଲି। ତ ମୁଁ ଏବେ ଯାଉଛି ୟାକୁ ଖାଇବି।
ମୋର ମ୍ୟାଗି ଖିଆ ବି ସରିଗଲାଣି, ଶ୍ରୀ ବି ଖାଇସାରିଲାଣି। ଆଉ ଏବେ ମୁଁ କ୍ଷୀରକୁ ଗରମ କରୁଛି। କ୍ଷୀରବାଲା ଆସିକି କ୍ଷୀର ଦେଇକି ଯାଇଥିଲେ ସନ୍ଧ୍ୟାବେଳଠୁ, ମୁଁ ତ ଗରମ କରିନଥିଲି, ତ ଏବେ ମୁଁ ତାକୁ ଗରମ କରିନେଉଛି ଗ୍ୟାସ୍ ଫ୍ୟାସ୍ ସଫା କରିକି, କାହିଁକିନା ଗ୍ୟାସ୍ଟା ଆଇଁଷ ହେଇଥିଲା। ମୁଁ ତାକୁ ସଫା କରିନେଇକି ଏବେ କ୍ଷୀର ବି ଗରମ କରୁଛି। ତାପରେ ମୁଁ ଶ୍ରୀକୁ ବି ଟିକେ ପଢ଼େଇବାର ବି ଅଛି, ସେଥିପାଇଁ ମୁଁ ଆଗ କ୍ଷୀରଟା ଗରମ କରିନେବି, ତାପରେ ମୁଁ ଶ୍ରୀକୁ ଯାଇକି ପଢ଼େଇବି।
ଏବେ ଶ୍ରୀର ବି ପଢ଼ା ସରିଗଲାଣି, ରାତି 8:30 ହେଇଗଲାଣି। ଆଉ ଆମ ପାଖ ଘର ଯେଉଁ ଗୋଟେ ପିଲାଟେ, ସେ ତାରି ଏଜ୍ର, ଶ୍ରୀ ଏଜ୍ର, ସିଏ ଆସିଛି ଆମ ଘରକୁ। ତ ପୁରା ଭିଡ଼ି ଭିଡ଼ି ଘର, ସେଥିପାଇଁ ସେ ରାତିରେ ବି ପଳାଇ ଆସିଛି। ଆଉ ଏଠି ଦୁଇ ଜଣ ମିଶିକି ଖେଳୁଛନ୍ତି, ତାଙ୍କର ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯିବ। ଆଉ ଶ୍ରୀ ସେଠୁ ଆସିଲା ପରେ ଏକା ବି ହେଇଯାଇଛି, ତ ତାକୁ ଭଲ ଲାଗୁନି, ବେଳେବେଳେ ଝଗଡ଼ା ବି କରୁଛନ୍ତି। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। Bye, good night.